ନିଶ୍ଚୟ ଦେଖା ଦେବେ, ନିଶ୍ଚୟ ଦେଖା ଦେବେ। ଦେଖିବି ତାକୁ, ନିଶ୍ଚୟ ଦେଖିବି। ମୁଁ ପଚାରୁଛି, କିଏ ସେଠି? ଆରେ, ମୁଁ କଣ ପଚାରୁଛି ପରା, ତମେ କଣ କିଛି ଶୁଣିପାରୁନ? ଆରେ, ସେ 10 ହାଣ୍ଡି ଭାତ କିଏ ଖାଇଯାଉଛ? ଏଇ, ଆରେ କିଏ ତମେ? ଆରେ, ମୋ କଥା କଣ ତମେ ଶୁଣିପାରୁନ? ଏଇ, ସତ କୁହ, କିଏ ତମେ? ନାଇଁ, ତମେ ଯିଏ ହିଁ ହେଇଥାଅ ନା କାହିଁକି, ମୁଁ ଆଜି ତମକୁ ନ ଦେଖି ଜମା ବି ଏଠୁ ଛାଡ଼ିବିନି। ଏଇ, ସତ କୁହ, କିଏ ତମେ? ଏଇ, ତମେ ମୁହଁ ବୁଲେଇ କୁଆଡ଼େ ଚାଲି ଯାଉଛ? ନାଇଁ ନାଇଁ, ମୁଁ ଜମା ଛାଡ଼ିବି। କିଏ ତମେ? କିଏ ତମେ? ଏଇ, ତମେ ବଞ୍ଚିଛ?
ଘରୁ ବାହାରି ଗଲା ପରେ କିଛି ଗୁଣ୍ଡା ମୋ ପିଛା କଲେ, ଆଉ ତୁମେ ଦେଇଥିବା ମୁଢି ସବୁ ଫୋପାଡ଼ି ଦେଲେ। ଆଉ ମୋ ଘରଟି ଅପଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। କିଛି ଉପାୟ ନ ପାଇ ମୁଁ ସହରକୁ ଚାଲିଗଲି ଆଉ ଜଳଖିଆ ଦୋକାନ ପାଖରେ ପହଞ୍ଚିଲି। ବିଚରା ଜଳଖିଆ ଦୋକାନୀଟା ମୋ ଭୋକ ଦେଖି ମତେ ମନ ଭରି ଖାଇବା। ହଁ, କିଛି ଲୋକ କଥା ହଉଥିଲେ, ଜଣେ ବାବୁଙ୍କ ସ୍ତ୍ରୀର କିଡନୀ ଦରକାର। ମୁଁ ସେଠାରୁ ଆଡ୍ରେସ ନେଇ ଯଶୋବନ୍ତ ବାବୁଙ୍କ ଘରେ ପହଞ୍ଚିଲି ଆଉ ଶୁଣିଲି 5 ଦିନ ଆଗରୁ ତାଙ୍କ ସ୍ତ୍ରୀ ମରିଯାଇଛି।
ହେଲେ ତମେ ଜାଣିଛ?
ନିରୁପାୟ ହେଇ ଆତ୍ମହତ୍ୟା କରିବି ବୋଲି ଦୌଡ଼ିଲି ସେ ଟ୍ରେନ ଲାଇନକୁ, କିନ୍ତୁ ତା ପୂର୍ବରୁ ଆଉ ଜଣେ ମରି ଯାଇଥିଲା। ତା ସାର୍ଟଟା ମୁଁ ତାକୁ ପିନ୍ଧେଇ ଦେଇ ଏଇ ସାର୍ଟ ପିନ୍ଧି ମୁଁ ବୁଲୁଛି। ଦିନ ରାତି ଏକା କରି ମୁଁ ଘୁରି ବୁଲୁଛି।
ହେଲେ ତମେ ଜାଣିଛ, ସେଦିନ ରେଲୱେ ଅଫିସର ଆମ ଘରକୁ ଆସିଲେ, ତମ ସାର୍ଟ, ଚପଲ, ଆଧାର କାର୍ଡ ଦେଖେଇ କହିଲେ ତମେ କୁଆଡେ ମରି ଯାଇଛ, ଆଉ ସେଇ ମରିବା ବାବଦକୁ ତମ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ବି ଦେଲେ, ତମ ଭାଇ ପାଇଁ ଚାକିରି ମିଳିବ ବୋଲି କହିଲେ। ଆଉ ତାପରେ ମୁଁ ହେଇଗଲି ବିଧବା। ଏଇ, ଏସବୁ ପ୍ରମାଣ ଦେଖି ସାରିଲା ପରେ ମୁଁ ଆଉ କେମିତି ତମେ ବଞ୍ଚିଛ ବୋଲି ଭାବିଥାନ୍ତି? ହେଲେ ଦେଖ, ତମେ ଆଜି ବଞ୍ଚିଛ, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
କାଦମ୍ବିନୀ, ନାହିଁ କାଦମ୍ବିନୀ,
ମୁଁ ଆଜି ଅଲକଡ଼ି ବିଧବା ହେଇଯାଇଛି।
ଆରେ ଦୁଃଖ କାହିଁକି?
ସେମାନେ ପରା ଆମର ପୁଅ ଝିଅ, ଆମର ତ୍ୟାଗ ତ ତାଙ୍କରି ପାଇଁ।
ହେଲେ ମୁଁ ପାଇଲି କଣ? କେବଳ ଦୁଃଖ, ଯନ୍ତ୍ରଣା, ନିର୍ଯାତନା।
ନାଇଁ କାଦମ୍ବିନୀ।
ହେଲେ ଏ ପଦିଆ କଥାରେ କଣ ସବୁ ସମସ୍ୟାର ସମାଧାନ ହେଇପାରିବ?
ଆରେ, ତମେ କାହିଁକି ମନ ଦୁଃଖ କରୁଛ? ତମେ ପରା କହିଥିଲ ଏଇ ସୌଭାଗ୍ୟ ସୌମିତ୍ରୀ ଆମ ପୁଅ ଝିଅ। ଆରେ, ତାଙ୍କ ପାଇଁ ତ ଏ ଦଶା।
ଏଇ, ମୁଁ କିନ୍ତୁ ଆଜି କିଛି କଥା ତମର ଶୁଣିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଦେବି ଆଉ ସମସ୍ତଙ୍କୁ କହିଦେବି ତମେ ବଞ୍ଚିଛ ବୋଲି। କିଛି ଶୁଣିବିନି।
ନାଇଁ ନାଇଁ କାଦମ୍ବିନୀ, ତମକୁ ତମ ସ୍ୱାମୀର ନିୟମ।
ତମେ ଏ କଣ କଲ? ଶେଷରେ ଏତେ ବଡ ନିୟମଟା ପକେଇଦେଲ।
ହଁ, ସବୁ ଠିକ ହେଇଯିବ, ତମେ ଜମା ମନ ଦୁଃଖ କର ନା। ସମୟ ଆସିବ, ତୁମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
ହେଲେ ଜାଣିଛ, ଗୋଟେ ସ୍ତ୍ରୀ ପାଇଁ ହଉଛି ତା ସ୍ୱାମୀ ବଡ, ସେ ତା ପାଇଁ ଦେବତା। ତା ଶଙ୍ଖା ସିନ୍ଦୁର ହଉଛି ତା ପାଇଁ ଅମୂଲ୍ୟ ସମ୍ପତ୍ତି। ଏଇ ଗୋଟେ ସଧବା ନାରୀ ଚାହେଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅୟ ଡଙ୍ଗୁରା ବଜାଇ ମଶାଣିକୁ ଯିବା ପାଇଁ। ହେଲେ ତମେ ଆଜି ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି। ଏତେ ବଡ ଯନ୍ତ୍ରଣାରେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
ଦୁଃଖ ନାହିଁ କାଦମ୍ବିନୀ। ଆରେ, ଏହା ତ ଆମ କପାଳର ଲେଖା, ଭୋଗିବା ତ ନିଶ୍ଚୟ। ଆଉ ସୁଖର ଚଉଦ ରଙ୍ଗ ବି ନାହିଁ, ଆମକୁ ଅଟ୍ଟହାସ୍ୟ କରୁଛି। ଆମ ପାଇଁ ସୁଖ ସାତ ସପନ, ଆମକୁ ବଞ୍ଚିବାକୁ ହେବ କାଦମ୍ବିନୀ।
ଠିକ କହିଛ ତମେ।
ଆରେ, ଆମ ପାଇଁ ଏଠି ପରା ସୁଖ ନିଅଣ୍ଟ କୁ ଦୁଃଖ।
ଦୁଃଖ।
ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି ବାଲୁ। ମଣିଷର କୁହୁଡ଼ିର ସୁଖ ଯାଏ ଚାଲି ବାଟ ଭୁଲି।
ଓହୋ, କି ଝାଳ ବେ, ସବୁ ଖାଲି ବହି ଯାଉଛି। କେତେ ପେଲିବି ଶଳା, 15ରୁ 35 ବର୍ଷ ପେଲିଲି, ଆଉ ଉଠୁନି। ଶଳା କେହି ଜଣେ ଥାନ୍ତା କି ରେ, ଟିକେ ତେଲ ମାଲିସ କରିଦିଅନ୍ତା। କବି ନାହିଁ ଶଳା, ଅଦା ଛେଚା ଭଳି ମାଡ଼ ଖାଇବି। କୋଉଠୁ ଗୋଟେ ହୁକ ପକେଇବି ଆଉ ସେ ଫାର୍ଷ୍ଟ ହ୍ୟାଣ୍ଡ ହଉ କି ସେକେଣ୍ଡ ହ୍ୟାଣ୍ଡ ହଉ କି ଥାର୍ଡ ହ୍ୟାଣ୍ଡ ହଉ, ଚଳିବ। ହେ ପ୍ରଭୁ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର। ହଉ।
ଆମ୍ବ ନବ ଗୋ ଆମ୍ବ, ମିଠା ମିଠା ଆମ୍ବ, ପୁରା ଫ୍ରେଶ ଆମ୍ବ। ଏ ମାଉସୀ, ଏ ମଉସା, ଆମ୍ବ ନିଅ ଆମ୍ବ।
ଆଚ୍ଛା, ତମେ ଆମ୍ବ ଆଣିଛ?
ହଁ, ତମେ ଆମ୍ବ ନବ?
ନେବି ମାନେ ଫୁଲ ଦମରେ ନେବି।
ମୁଁ ତ ଦେଖୁଛି ତମେ ପୁରା ଅସମ୍ଭାଳ ହେଇଗଲଣି।
ଯା ଶଳା, ମୁଁ ନବ ମୋର ଅସମ୍ଭାଳ? ଶଳା ମତେ କହୁଛି ପୁରା ଅସମ୍ଭାଳ। ହେ ଆମ୍ବ ବାଲି, ହେ ଆମ୍ବ ବାଲି, ଆମ୍ବ ବାଲି, କେତେବେଳୁ ପସରା ଦେଇଛୁ ନାଲି, ଦେଖା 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 ତୋର କପଡ଼ା ଖୋଲି, ଟାଣ ଟାଣ ଲାଗୁଛି ନା ଗଲାଣି ଶାଢ଼ୀ, ଟାଣ ଟାଣ ଲାଗୁଛି ନା ଗଲାଣି ଶାଢ଼ୀ। ହେ ଆମ୍ବ ବାଲି, ଆମ୍ବ ବାଲି, ଟାଣ ଟାଣ ଲାଗୁଛି ନା ଗଲାଣି ଶାଢ଼ୀ। ଆଚ୍ଛା, ଟିକେ ଦେଖଉନ
ମାନେ କଣ ଦେଖିବ?
ଆମ୍ବ।
ଆମ୍ବ ଦେଖିବ? ଦେଖୁନ, ମୁଁ କଣ ମନା କଲି?
ଶଳା କି ସାଇଜିଆ ଆମ୍ବ ବେ, ମୋ ଅଧକିଲିଆ ଲୋ। ହଉ, ଦେଖେଇବା ପାଇଁ ଆଣିଛ, ଆଉ ଦେଖାନ୍ତନି କି? ଆଚ୍ଛା, ତମ ଆମ୍ବରେ କପଡ଼ା କାହିଁକି ଗୁଡେଇଛ?
ମଲା, ମୋ ଆମ୍ବରେ କପଡ଼ା ଗୋଡେଇ ନଥାନ୍ତା, କଣ ତମ ଉପରେ କପଡ଼ା ଗୋଡେଇଥାନ୍ତି? ଯେମିତି ଖରା ହଉଛି, ମୋ ଆମ୍ବ ଉପରେ ଯଦି ଖରା ପଡିବ ତାହେଲେ ତା ଆମ୍ବର ଅବସ୍ଥା ରହିବଟି?
ଯା ଶଳା,
ହାୟ ଦୟା, ହାୟ ଦୟା।
ତମର କି ପାକିଳିଆ ବୁଦ୍ଧି! କପଡ଼ା ନ ଘୁରେଇଲେ ତମର ଝାଉଁଳି ଯିବନି? ଆମ୍ବ, ତମ ଆମ୍ବ ଝାଉଁଳି ଯିବନି। ଆଚ୍ଛା, ତମେ କୋଉ ଏରିଆ?
ଆମର ନା ସାନ୍ତ୍ରାପୁର ଏରିଆ।
ଶଳା, ସେଇଥିପାଇଁ ତମର ବଡ ବଡ ଆଉ।
ହଁ, ଜାଣିନ କି
ଆଚ୍ଛା, ତମର କିଲୋକୁ କେତେ ଆଉ ଯୁଡ଼ିକୁ କେତେ?
ଯୋଡ଼ାକୁ ବି 50 ଆଉ କିଲୋକୁ ବି 50।
ଶଳା ଶଳା, କିଲୋ 50, ଯୁଡ଼େ ବି 50, ମାନେ ଗୋଟାକ 500 ଗ୍ରାମ। ହଁ, ହଉ।
मुकाबला कर लेना।
ଗୋଟେ କଣ ନବା, ଦିଟା ନେଇଯିବା ଆଉ। ହଉ, ତମ ଆମ୍ବ ଦେଖ।
ରୁହ ଦେଖ।
ଆବେ, ତମର କେଡ଼େ କେଡ଼େ ଆମ୍ବ ବେ ଶଳା। ହଁ, ଗୋଟାକ 500, ମୋ ଅଧ କିଲିଆ ଡିଲ।
ଖାଇଦୟା ଖାଇଦୟା।
ଆଚ୍ଛା, ତମର ଘରେ ଆଉ କିଏ କିଏ ଅଛନ୍ତି? ଆରେ ହେଇ, ତମେ କାହିଁକି କାନ୍ଦିଲ?
ମୋର କେହି ନାହାନ୍ତି ମଉସା।
ଆବେ ଚୁପ୍! ମଉସା କଣ ବେ? ତୁ ଏଇନି ମୋର କଣଟା ଦେଖିଦେଲୁ ଯେ ମଉସା ବୋଲି ଡାକିଲୁ? ହେଁ ଶଳା, ମତେ ଏଇ 34 ପୁରୀ 35 ହେଲା।
Uno.
ଶଳା, ମତେ ଭତ୍ତା ମିଳିନି।
Uno.
ଶଳା, ମୁଇଁ ଆମ ପଞ୍ଚାୟତ ଅଫିସ ସୀମା ଦେଇନି। ମଉସା, କାଇଁ ମତେ ଟିକେ ଭେଣେଇ ବୋଲି ଡାକୁନୁ।
Cuatro. Cuatro.
ଭାଇ।
Cuatro.
ହଁ,
Tres.
ହଉ, ଆସ।
Tres.
ଯୋଡ଼ା ଆମ୍ବ ନେବି ଆଉ ବାଛିଲିଣି ମାନେ ଆଉ। ପଇସା ନିଅ, ପଇସା ନିଅ, ପଇସା ନିଅ, ପଇସା ନିଅ।
Dos, dos, dos. Dos, dos, dos. Tres. Tres. Tres.
ମଉସା, ତମ ପାଖରେ କଣ ଖୁଚୁରା ନାହିଁ?
ଓ, ଚୁପ୍! ପୁଣି ମଉସା? ଆବେ ଭାଇନା ବୋଲି ଡାକୁନୁ।
ହଁ, ଭାଇନା।
ଆଚ୍ଛା, ତୋର ବାହାଘର ହେଇଛି ନା ନାହିଁ?
ନା ନା, ମୋର ବାହାଘର ହେଇନି।
ଆଉ ଘରେ କିଏ କିଏ ଅଛନ୍ତି?
ଆମ ଘରେ କେହି ନାହାନ୍ତି ବା, ମୁଁ ଏକା।
ଖାଇଦୟା।
ଏଁ? ଶଳା, ସୁଯୋଗ ଜୁଟି ଗଲାରେ। ତାର କେହି ନାହାନ୍ତି କି ଶଳା ମୋର ବି କେହି ନାହାନ୍ତି। ହଉ, ଭଗବାନ କରିଛି ଯୋଡ଼ିଏ।
अरे रे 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 रे।
ହଉ ଶୁଣୁ, ତୁ ଯଦି ଖରାପ ନ ଭାବନ୍ତୁ, ମୁଁ ଗୋଟେ ତତେ କଥା କୁହନ୍ତି।
କହୁନ କୁହ, ଏଥିରେ ଖରାପ ଭାବିବାରେ କଣ ଅଛି ଯେ?
ତୁ ବି ଏକା, ମୁଁ ବି ଏକା, ଚାଲୁନୁ ଆମ ଘରେ ରହିବୁ।
ହଁ, ମୁଁ ରାଜି ତମ କଥାରେ।
ତୁମର କିଛି ଅସୁବିଧା ହବନି। ଆବେ ବଡ ବଡ room, double bed, Dunlop bed, ଖାଲି ବେଡ ନୁହଁ ବେ। ମାନେ ଘର ପୁରା ଏସି ଲାଗିଛି ଜାଣିଲୁ, ଦି ଦିଟା ଲାଟ୍ରିନ୍ ବାଥରୁମ, ଗୋଟେ ବସିକି କରିବୁ ଆଉ ଗୋଟେ ଠିଆରେ।
ମାନେ?
ମାନେ ଲାଟିନ୍ କଣ ମୁଁ ବୁଝି